ସବୁ ଗାଁକେ ପକ୍କା ରାସ୍ତା ହେବା, ଲୁକେ ଆଉ କଞ୍ଚା ରାସ୍ତାଥି ଯା ଆସ ନାଇଁ କରନ୍, ଏନ୍ତା କେତେ ଘୋଷଣା କରୁଛନ୍ ସରକାର। ଯୋଜନା ଉପରେ ଯୋଜନା ବି କରୁଛନ୍। ହେଲେ ସରକାରୀ କର୍ମଚାରୀମାନଙ୍କର ନିଷ୍କ୍ରିୟତା ଆର୍ ଠିକାଦାରମାନଙ୍କର ମନମୁଖୀ କାମ ଲାଗି ଏସବୁ ଯୋଜନା ଠିକ୍ ଭାବେ ରୂପାୟନ ନାଇଁ ହେଇପାରବାର୍। ଏନ୍ତା ଗୁଟେ ଅଭିଯୋଗ ଆସିଛେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଦରଗାଁର ପଡ଼ା ଗାଁ କୋଦମୁଣ୍ଡା ଗାଁନୁ। କୋଦମୁଣ୍ଡା ଗାଁ ରାସ୍ତା ଉନ୍ନତିକରଣ ଲାଗି ସରକାର ମନରେଗା ଯୋଜନା ଥି ଲକ୍ଷାଧିକ ଟଙ୍କା ଖର୍ଚ୍ଚା କରିଛନ୍। ହେଲେ ରାସ୍ତାର ଉନ୍ନତି ବଦଲାଥି ଆଉ ଟିକେ ଶୋଚନୀୟ ହେଇପଡ଼ିଛେ ରାସ୍ତା। ଏଟା ନେଇକରି ଖଡ଼ିଆଲନୁ ଦେଖମା ଇ ବିଶେଷ ରିପୋର୍ଟ, ଗାଁ ରାସ୍ତାନେ ଆଠେ କାଦୁ। ଭଲ୍ କରି ଦେଖୁନି ରାସ୍ତାକେ, ରାସ୍ତା ସାରା କାଦୋ ପଚ୍ ପଚ୍। ଆଠେ କାଦୋଥି ଲୁକେ କେନ୍ତା କରି ଯା ଆସ କରୁଛନ୍, ଟିକେ ନଜର ପକଉନ୍। ଏଟା ହେଉଛେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ଗ୍ରାମ ପଞ୍ଚାୟତର ଆଦିବାସୀ ଗାଁ କୋଦମୁଣ୍ଡା ପଡ଼ାର ରାସ୍ତା। ଝରିଆ ବାହିଲି ପଡ଼ାଠାନୁ କୋଦମୁଣ୍ଡା ଗାଁକେ ଯା ଆସ କରବା ଲାଗି ଗାଁର ରାସ୍ତା ମରଣ ଜନ୍ତା ପାଲଟିଛେ। ଆଠେ କାଦୋ ପାନିଥି ବିଦ୍ୟାଳୟର ଛାତ୍ରଛାତ୍ରୀ, କୋମଲମତି ଅଙ୍ଗନବାଡ଼ି ଶିଶୁ, ଗର୍ଭବତୀ ମହିଳା ସାଙ୍ଗେ ଗାଁର ମହିଳା ପୁରୁଷ ସଭେ ଯା ଆସ କରୁଛନ୍। ଗାଁବାସୀଙ୍କର ଅଭିଯୋଗ ହିସାବେ କୋଦମୁଣ୍ଡା ଗାଁ ରାସ୍ତାର ଉନ୍ନତିକରଣ ଲାଗି ମନରେଗା ଯୋଜନାଥି 7 ଲାଖ ଟଙ୍କା ମଞ୍ଜୁର ହେଇଥିଲା। ଠିକାଦାର ରାତ ଅଧିଆ କିଛି ଟ୍ରିପ୍ ମ୍ୟାଟ୍ ମରୁମ ପକେଇକରି ରାସ୍ତା କାମ ସାରି ଦେଇଛନ୍। ଆଘନୁ ରାସ୍ତାନେ ଯା ଆସ କରବା ଲାଗି ହେଉଥିଲା, ହେଲେ ମ୍ୟାଟ୍ ପକାଲା ପରେ ଅବସ୍ଥା ଆଉ ଟିକେ ବେହାଲ ହେଇଯାଇଛେ। ଟିକେ ବର୍ଷା ହେଲେ କି କାଦୋ ସରସର ହେଇଯାଉଛେ ରାସ୍ତା। ଯା ଆସ କରବାର୍ ଥି ଅସୁବିଧା ସୃଷ୍ଟି ହେଉଛି। ଠିକାଦାର ନିମ୍ନମାନର କାମ କରି କରି ଲକ୍ଷାଧିକ ଟଙ୍କା ନେଇଯାଇଥିବାର ସ୍ଥାନୀୟ ୱାର୍ଡ ମେମ୍ବର ମହେଶ୍ୱର ଦଲ ଅଭିଯୋଗ କରିଛନ୍। ଇ ରାସ୍ତାର ଉନ୍ନତିକରଣ ଲାଗି ଏତେ ଖର୍ଚ୍ଚା ହେଇଥିଲେ ବି କିଛି କାମ ନେଇ। ଇ କାମର ଉଚ୍ଚସ୍ତରୀୟ ତଦନ୍ତ କରି କରି ରାସ୍ତାକେ ଫେର୍ ଥରେ ନିର୍ମାଣ କରବା ଲାଗି ଦାବି ହେଉଛି।
ମୁଇଁ ଆଜ୍ଞା ଦରଗାଁ କୁଦୁମୁଡ଼ା ପଡ଼ା 15 ନମ୍ବର ୱାର୍ଡ଼। ଅସୁବିଧା ହେବାରୁ ମୁଁ ଜଣାଲି ଆପଣମାନଙ୍କୁ। ମୋ ନାଁ ମହେଶ୍ୱର ଦଲ।
ଆଚ୍ଛା, ମହେଶ୍ୱର ବାବୁ, କୁହନ୍ତୁ ୱାର୍ଡ।
କୁଦୁମୁଡ଼ା ପଡ଼ା ଆଜ୍ଞା, ଏତେ ପିଲା ଛୁଆମାନେ ବେଲ ପଢ଼ି ଯାଇ ପାରବାର୍ନି କି ଅଙ୍ଗନବାଡ଼ି ସେଣ୍ଟରରେ ଯାଇ ପାରବାର୍ନି, ବୁଢ଼ା ବୁଢ଼ୀ ଲୋକ ପାଏନ୍ ଫୁଟେଇ ପାନି ଯାଇକି ଗାଧି ଯାଇ ପାରବାର୍ନି, ବହୁତ ଅସୁବିଧା ଆଜ୍ଞା। ଇଟା ସେ ଆପଣମାନେ ମୁଇଁ ସରପଞ୍ଚକେ ଇଓକେ କହିଲି, କାଲି ମିଟିଂ ଥିଲା ଯେ ସେଟା ପେନ୍ ମାରିଛି ନେଲେ ପକେଇ ଦେତୁ ବୋଲି କହିଲେ। ସେନୁ ମୁଇଁ ଠିକ୍ ଅଛି, ମୁଇଁ ଜାନବାର୍ନି ଶୁଣବାର୍ନି କିଏ ନେଲା ଇ ରୋଡ଼ ରାସ୍ତା। ମୁଇଁ ପାଖେ ଅଛେ କୁଦୁମୁଡ଼ା 15 ନମ୍ବର ୱାର୍ଡ଼ ମେମ୍ବର ଗୋଟେ, ମୁଇଁ ଠିକ୍ରେ ମକେ ଜଣାଲାନି କିଏ ନେଲା ବୋଲିକି। ସରପଞ୍ଚ ଇଓକେ କହିଲି ଆର୍ ଏତ୍କି କହିଲି ଆରୁ ସେନୁ
ତ ଏଇଟା କେତେ ଟଙ୍କାର କାମ ହେଇଛି?
ଏଇଟା ହେଉଛି ଖଲିଆପଡ଼ାରୁ ଇନ୍ଦିରାଦି ପଡ଼ା 8 ଲକ୍ଷ, ସେଟା ବିଲ୍ ସରିଗଲା ନା। ଇଟା ଝରିଆ ବେହେଲି ପଡ଼ାରୁ କୁଦୁମୁଡ଼ା ପଡ଼ା ଇଟା 7 ଲକ୍ଷ ବୋଲିକିରି କହୁଛନ୍। ଇଟା ରାତିରେ ପକାଲେ ରୁମ୍, ମୋତେ ବି ଜଣାଲେନି କି ଅସୁବିଧା ମୁଇଁ ବୋଲି ସରପଞ୍ଚକେ ତମର।
ତ ଏତେ ଟଙ୍କା କାମ କଲା ପରେ ରାସ୍ତାର ଅବସ୍ଥା କେନ୍ତା ଅଛି?
ଅସୁବିଧା ହେଇଛେ, ସେ ଆପଣ ମନକେ ମୁଇଁ ଏତ୍କି କହୁଛେଁ, ଆରୁ ଆର୍ କିଛି କାଁ କହିବି ବୋଲି ତାଲି।
ଆମର୍ ଗାଁ ରାସ୍ତା ଭଲ୍ ନି ନା, ଆଉ ପିଲା ଛୁଆ ପଢ଼ି ନି ଜାନବା, ଆନା ଜାନା ହେଇ ପାରବା। ଆମେ ପେନ୍ ଟିକେ ଆନି ଗଲେ ବି ପଡ଼ି ଯାଉଛୁଁ, ଖେତ୍ ଟିକେ ଗଲେ ବି ଆସି ନି ପାରବାର୍ କି ଯାଇ ନି ପାରବାର୍, ଗାଧି ବି ଯାଇ ନି ପାରବାର୍, ଝାଡ଼ା ଗୋଟେ ଗଲେ ବି ଯାଇ ନି ପାରବାର୍। ଆମର୍ ସରପଞ୍ଚ ଠିକ୍ ବି ନି ଥିନା।
କାହିଁ ଯାଇ ଆସି ନି ପାରବାର୍?
କାଦୁଅ ଏକା ହେଇଯାଉଛି ନା, ଆନିକିନା ରୁମ୍କେ ଦେଇଦେଲା ଆରୁ ରାତିରେ ତ ଆନିକରି ଦେଇଦେଲା, ଆମେ ଜାନି ନି ପାରୁ, ମ୍ୟାଟ୍କେ ଦେଇ ଦେଇଛେ। ଜାନା ଆନା ସେ ପେନ୍ ଟିକେ ମାରି ଦେଖା ଏକା କାଦୁଅ ହେଇଯାଉଛେ, ଖରା ହେଲେ ବି ହେତା।
ଖଲା ଯାଉସୁଁ ଯେ ମା ବାଟେ ଖଲି ଯାଉସୁଁ ଆରୁ ହିଟି ହିଟି ପଡୁସୁଁ, ପେନ୍ କେନ୍ ଆନି ହଉଛି ନି, କିଛି କରି ହଉଛି ନି।
କାହିଁ ଯେ?
ରାସ୍ତା ତ ଏଇଟା ରାସ୍ତା ଦଉଛି ଯେ କେନ୍ତା ରାସ୍ତା ଇ ଦଉଛେ, କାଦୋ ରୁମ୍ ଦେଇଛେ କି ମ୍ୟାଟ୍ ଦେଇଛେ ଯେ ବୁଆ, ଏଟା ଖଲି ଖଲି କରି ପଡୁସୁଁ।
କାଦୁଅ ହେଇଯାଉଛି।
କାଦୋ ହେଇଯାଉଛି, ପେନ୍ କେନ୍ ଗୁଟେ ପୁଣି ଆନି ପାରୁସୁଁ। ଛୁଆ ପୁତା ମାନେ ପଢ଼ି ଗୁଟେ ଯାଉଛେ ଯେ ପୁଣି ହିଟି ପରି ପରି ଯାଉଛ।
କେନ୍ତା କଲେ ଭଲ ହେବା?
କେନ୍ତା କଲେ ଭଲ୍ ହେବା ଯେ ଆଜ୍ଞା, ସରକାର ଜାନବେ ଆରୁ ଦେବେ ରାସ୍ତା।
ବୋଡେନ ବ୍ଲକ କର୍ଲାକୋଟ ଗ୍ରାମ ପଞ୍ଚାୟତ ଝରିଆ ବାହିଲି ପଡ଼ାଠାନୁ କୋଦମୁଣ୍ଡା ଗାଁ ରାସ୍ତା ଉନ୍ନତିକରଣ ଲାଗି 7 ଲାଖ ଟଙ୍କା ମଞ୍ଜୁର ହେଇଥିଲା। ଠିକ୍ ସେନ୍ତା ଖଲିଆପଡ଼ାଠାନୁ ଇନ୍ଦ୍ରାଣୀପଡ଼ା ରାସ୍ତାର ଉନ୍ନତିକରଣ ଲାଗି 8 ଲାଖ ଟଙ୍କା ମଞ୍ଜୁର ହେଇକରି ଫାଇଲ୍ ଖୋଲାଯାଇକରି ରାୟତଧିଆ କାମ ସାରି ଦେଇଥିବାର ଗାଁର ୱାର୍ଡ ମେମ୍ବର ମହେଶ୍ୱର ଦଲ ଅଭିଯୋଗ କରିଛନ୍। ଗାଁବାସୀଙ୍କର ନାଇଁ ଜାନବାର୍ ଥି କାମ କରବାର୍ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଫେର୍ ସବୁ କାମଥି ପହେଲାନୁ ସାଇନବୋର୍ଡ ଲେଖାଯିବାର ନିୟମ ଥିଲେ ବି କିଛି ନାଇଁ କରାଯାଇ, ଯେନ୍ଥିଲାଗି ସାଧାରଣ ଲୋକ କାମର ବ୍ୟୟ ଅର୍ଥ ଅଟକଲ ଆର୍ ଇନଷ୍ଟିମେଟ୍ ଉପରେ କିଛି ଜାନି ନାଇଁ ପାରବାର୍। ଏନ୍ତାକି ସ୍ଥାନୀୟ ୱାର୍ଡ ମେମ୍ବର ବି କାମ ବିଷୟଥି କିଛି ନାଇଁ ଜାନିଥିବାର ଅଭିଯୋଗ କରିଛନ୍। ତାଙ୍କର ନାଇଁ ଜାନବାର୍ ଥି ଗ୍ରାମ ପଞ୍ଚାୟତର ପିଓ, ଜିଆର୍ଏସ୍ ଆର୍ ସରପଞ୍ଚ ମିଶିକରି ରାସ୍ତା କାମର ଲକ୍ଷାଧିକ ଟଙ୍କା ନେଇଯାଇଥିବାର ଅଭିଯୋଗ କରିଛନ୍ ସେ। ଏଟା ନେଇକରି ସ୍ଥାନୀୟ ସରପଞ୍ଚକୁ ପଚରାବାର୍ନୁ ଦୁର୍ନୀତି ହେଇଥିବା କଥାକେ ଅସ୍ୱୀକାର କରବାର୍ ସାଙ୍ଗେ ବର୍ଷା ଲାଗି କାମ ବନ୍ଦ ରହିଛେ ଆର୍ ବର୍ଷା ସରିଗଲେ ଫେର୍ ଥରେ କାମ ମୂଲ ହେବା ବୋଲି କହିଛନ୍। ବୋଡେନ ବିଡିଓ ପ୍ରିୟରଞ୍ଜନ କୁମାର ଇତାର ତଦନ୍ତ କରି କରି ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍।
ହଁ, ସେ ରାସ୍ତା ଆଜ୍ଞା MGNREGରୁ କାମ ଚାଲିଛେ। ତାପରେ ମ୍ୟାଟ୍ ଖାଲି ଟିକେ କାମ ଚାଲିଥିଲା, ତାରୁ ବର୍ଷା ହେଇଗଲା ପରେ ବନ୍ଦ କରିଦେଲୁ। କାଦୁଅ ପୁରା ହେଇଯାଉଛି। ୱାର୍ଡ଼ ମେମ୍ବର ତ କମ୍ପ୍ଲେନ୍ ବି ନେଲେ କରୁଛନ୍ ନା ଆଜ୍ଞା। ହେନ୍ତା କାଦୁଅ ହେଲା ପରେ ତ ସମସ୍ତେ କମ୍ପ୍ଲେନ୍ କରୁଛନ୍ ନା।
ତ ଆଗକୁ କେମିତି କରିବେ?
ଆଜ୍ଞା, ଭଲ୍ କରି କରିବା ମା, ବର୍ଷା ଟିକେ ଛାଡ଼ିଲେ ତାର ସୁବିଧା କର୍ମା ଆରୁ।
ସାର୍, କର୍ଲାକୋଟ ଗ୍ରାମ ପଞ୍ଚାୟତ ଦରଗାଁର କାଦୁମଣ୍ଡା ପଡ଼ାରେ ଗୋଟେ ରାସ୍ତା କାମ ହେଇଛି, 7 ଲକ୍ଷ ଟଙ୍କାର କାମ ହେଇକି କିଛି କାମ ହେଇନି ବୋଲି ପଡ଼ାବାସୀ କହୁଛନ୍ତି। ପଡ଼ା ସମ୍ପୂର୍ଣ୍ଣ କାଦୁଅରେ ଯା ଆସ କରୁଛନ୍ତି ଆଜ୍ଞା, କ'ଣ?
ଆମେ ସେ ବିଷୟରେ ତ ଅବଗତ ନଥିଲୁ। ଆପଣଙ୍କ ମାଧ୍ୟମରେ, ଆମେ ନ୍ୟୁଜ୍ ମାଧ୍ୟମରେ ଜାଣିବାକୁ ପାଉଛୁ। ସେ ଉପରେ ଆମେ ତଦନ୍ତ କଲା ପରେ ନିଶ୍ଚିତ ଭାବରେ କେଉଁ ସ୍କିମ୍ରେ କାମ ହେଇଛି ଆଉ କେତେ କମ୍ କାମ ହେଇଛି, କ'ଣ ସବୁ ତାର ଉପରେ ଆମର ଟେକ୍ନିକାଲ ଷ୍ଟାଫ୍ ଯାଇକରି ତଦାରଖ କରିବେ। ଆମେ ନିଶ୍ଚିତ ଭାବେ ତା ଉପରେ ପଦକ୍ଷେପ ନେବୁ।
Bureau report, Bigul TV.